ଆଜି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ହିସାବରେ ଆଜି ଆମର ବ୍ଲକ ତରଫରୁ ଏକ ଶିବିର ଆୟୋଜନ କରାଯାଇଛି। ଏ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବ୍ଲକରେ ଆୟୋଜନ ହୋଇଥାଏ। ଆମର ୟା ପୂର୍ବରୁ ବହୁଳ ପ୍ରଚାର ପ୍ରସାର ହୋଇଥିଲା। ଆମର ପ୍ରତ୍ୟେକ ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ନେଇ ଆମେ ମିଟିଂ କରାଇଥିଲୁ। ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ କେମିତି ଯେତେ ଭିନ୍ନକ୍ଷମ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ଏଇ ତାର ସୁଯୋଗ ନେଇପାରିବେ, ତା ପାଇଁ ପ୍ରବଳ ପ୍ରଚାର ପ୍ରସାର ହୋଇଥିଲା। ଆଜି ତାର ଆମେ ଦେଖୁଛୁ କି ବହୁତ ଉତ୍ସାହର ସହିତ ଆମର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକ କାଉଣ୍ଟର କରାଯାଇଛି। ଅସ୍ଥିଶଲ୍ୟ, ଆମର ଚକ୍ଷୁ, ଆମର ମାନସିକ, ଆମର ଶିଶୁ ବିଭାଗ, ସବୁ ପ୍ରକାର କାଉଣ୍ଟର କରାଯାଇଛି, ଯେଉଁଠି ସେମାନେ ରେଜିଷ୍ଟ୍ରେସନ କରି ତାପରେ ଆମର ସମସ୍ତ ଡକ୍ଟର ଆସିଛନ୍ତି, ସେମାନଙ୍କୁ ସେମାନେ ଯାଞ୍ଚ କରି ଭିନ୍ନକ୍ଷମ ପ୍ରମାଣପତ୍ର କେମିତି ସେମାନେ ସୁବିଧା ସୁଯୋଗରେ ପାଇପାରିବେ ତାର ବ୍ୟବସ୍ଥା କରାଯାଇଛି। ତାପରେ ସେମାନେ ଯାହା ଆମର ସରକାର ଯୋଜନା ଅଛି, ଯାହା ଭିନ୍ନକ୍ଷମ ଭାଇ ଭଉଣୀ ପାଇଁ ଯୋଜନା ସବୁ କରାଯାଇଛି, ତାର ସେମାନେ କେମିତି ଉପକୃତ ହୋଇପାରିବେ, ସେ ଭତ୍ତା ହେଉ, ସ୍କଲାରସିପ୍ ହେଉ କିମ୍ବା ଅଲଗା ଯେଉଁ ଆମର ସରକାରଙ୍କ ଯୋଜନା ଅଛି ତାର କେମିତି ଲାଭ ନେଇପାରିବେ, ତା ପାଇଁ ଆମେ ଏଇ କାଉଣ୍ଟର ଆୟୋଜନ କରିଛୁ। ତା ସହିତ ଆମର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ତାଙ୍କର ମାପଚୁପ ନେଇ ତାଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଦରକାର ଅଛି ତାକୁ ମଧ୍ୟ ଯୋଗାଇ ଦିଆଯିବ।
ଆଜି ଏଇ ଯେ ଯୁବରାଜ ହାଇସ୍କୁଲରେ ଭୀମଭୋଇଙ୍କର ଯେଉଁ କାର୍ଯ୍ୟକ୍ରମ, ଭିନ୍ନକ୍ଷମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଖବର ପାଇ ଆମେ ମଧ୍ୟ ତାଳଚେର ଉପଖଣ୍ଡ ଏବଂ ଆମର ହେଉଛି ତାଳଚେର ବ୍ଲକର ସମସ୍ତ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଥିଲେ ଏଇ ଶିବିରରେ। ମୁଁ ମଧ୍ୟ ଆସିକି ଏଠି ସାମିଲ ହୋଇଥିଲି। ବହୁତ ଗୁଡ଼ିଏ ଲୋକଙ୍କୁ ସାର୍ଟିଫିକେଟ୍ ମିଳିବା, ଯେଉଁ ସାର୍ଟିଫିକେଟ୍ ରହିଛି ସାର୍ଟିଫିକେଟ୍ ମିଳିଲା ଏବଂ ଅନ୍ୟାନ୍ୟ ସେମାନେ ଭିନ୍ନକ୍ଷମ ବୋଲି ଚିହ୍ନଟ ହେଲେ। ଏଥିରେ ଉପଜିଲ୍ଲାପାଳ ଏବଂ BDO, social security officer ସମସ୍ତେ, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଭିନ୍ନ ଜାଗାରୁ ଯେଉଁଭଳି ଭାବରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ପଡ଼ୁଥିଲା, ତାର ଗୋଟିଏ ଡେଟ୍ ଥିଲା, ସେ ଡେଟ୍ରେ କିନ୍ତୁ ଆଜି ଏଠି ହେଇଥିଲା। ତା ପୂର୍ବରୁ ଡିକ୍ଲେୟାର ମଧ୍ୟ ହେଇଥିଲା। ବହୁତ ଲୋକ ଏଥିରେ ସାମିଲ ହୋଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଉପକୃତ ହୋଇଥିଲେ।